ଘର ଖର୍ଚ୍ଚ ମାସ 10,000 ଯାଉଛି।
Hey guys, so welcome back to another new video. ତ
ଗାଡ଼ି ହୁରି କତୁରୁ ଗାଡ଼ି ବି 6,000।
ଘରେ ମେଡିସିନ ଲଗା ଚାଲିଛି। How do you feel, sir? How do you feel? How do you feel, sir? How do you feel? କଞ୍ଚା ଓଡ଼ିଆରେ ଶୁଧିବି। ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଅନସବସ୍କ୍ରାଇବ୍ ମାରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପ୍ଲିଜ୍ କେହି ଅନସବସ୍କ୍ରାଇବ୍ ମାରନ୍ତୁନି। ତ ବର୍ତ୍ତମାନ କୁଟିର ହାତ ଧୀରେ ଧୀରେ ରିକଭରି ହେଉଛି ଆଉ ଭାଇ ଆମର ଭଲ ହେଇଗଲାଣି। ବଡ଼ିକି ତ ଦେଖିକି ଯାହା ଭାବୁଥିବେ ଆପଣ, ଇଏ ହେଉଛି ପାଲଜି ଖାଇକି ହେଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବହୁତ ଆପଣମାନଙ୍କ ସହିତ କଥା ଅଛି। ତ ବର୍ତ୍ତମାନ ଏଠି ସବୁ ବସିକି ପାଠ ପଢୁଛନ୍ତି ଆଉ ଏଠି କୁଟରୀ ସାହେବଙ୍କର ଭଙ୍ଗା ହାତ ପାଖରେ ମୁଁ ଟିକେ ବସିକି ତାକୁ ଟିକେ ଏନକରେଜମେଣ୍ଟ କରୁଛି, କାରଣ ଛୋଟା ଛୋଟା ବଚ୍ଚା। ଲାଇଫ୍ ଏତେ ଖରାପ ହେଲାଣି ଯେ କାଲିଠୁ ମ୍ୟାଗି ବନାଇବା ପାଇଁ ରହିଛି, କିନ୍ତୁ ଆମ ଘରେ ତେଲ
କାଲିଠୁ ଭୋଟ।
ତ କାଲି ଭୋଟ, କାହାର କାହାର ଭୋଟ ନିହାତି କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନର ସମୟ ଯେତେଟା ହଉ କି କେତେଟା ହଉ ଜାଣିପାରୁଥିବେ, ମାନେ ଟିକେ ଟିକେ ମେଘ ଆସିଛି। ମେ ବି ମେଘ ହୁଅନ୍ତା କି ଆଜି ଯାଇପାରନ୍ତିନି ଟେଲର, ଟିକେ ଶାନ୍ତି ସୁକୁନ ସା ଲାଗନ୍ତା। ତ କାଲି ହେଉଛି ଭୋଟ, ଆଉ ଭୋଟ ମେ ବି କିଏ ଜିତ କିଏ ହାରିବ କ'ଣ ହେଉଛି, କିନ୍ତୁ ଆମେ ତ ଯାହାକୁ ଇଚ୍ଛା ତାକୁ ଭୋଟ ଦେମୁ। ଆଉ ଅଣ୍ଡା ମାଛ ମାଂସ ଭାଇ ଯେଉଁମାନେ ସବୁ ଖାଇକି ଭୋଟ ଦେଉଛ, ଦୟାକରି ଏମିତି କରନି, କାରଣ ତୁମେ ଦେଶର ନାଗରିକ। ଆଜି ଅଣ୍ଡା ମାଛ ମାଂସ ଖାଇକି ଭୋଟ ଦେଇ ଦେଉଛ, ପଇସା କାଲି ଟିପି ଦେଇକି କିଏ କେତେ କ'ଣ ଦେଇଦେଉଛି, ତ ଦେଇଦେଇକି ଭୋଟ ଦେଇଦେବ, କାଲି ପୁଣି ହଇରାଣ ହେଉଥିବ। କ'ଣ ଅଛି, ଆମେ ଦେଶର ନାଗରିକ, ଆମେ କାହାଠୁ କାହିଁକି କିଛି ଖାଇବା ଭାଇ, କ'ଣ ଖାଇବା ପିଇବା, ଆମ ଭାଗ୍ୟରେ ଯେତିକି ଅଛି ସେତିକି ନେବା ବାସ୍। ଦେଶର ନାଗରିକ ହିସାବରେ ଯେତିକି ଆମର ଅଧିକାର, ଆମେ ସରକାର ବାଛିବାର ଆମର ଅଧିକାର ଅଛି, ସେତିକି ଆମେ କରିବା। ଏମିତି ହେଇଗଲାଣି, ମାନେ ପଇସା ବିନା ଜୀବନ, ମାନେ ମେ ବି ମାନେ କିଏ ଫୋନ୍ ଉଠାଉନି ତ କିଏ ମୁଁ ତାକୁ କହୁଛି ପଇସା ପାଇଁ, କିଏ କହୁଛି ହଁ ଆଜି ଦେମି, କିଏ କହୁଛି ରେସ୍ପଣ୍ଡ କରୁନି। ପ୍ରୋବ୍ଲେମ୍ ତ ସମସ୍ତଙ୍କର ଚାଲିଛି। ଫିର୍ ବି ଦେଖ, ମୁଁ ମାନେ ପ୍ରୋବ୍ଲେମ୍ ଏତେ ଭାଇ ଚାଲିଛି କି ମାନେ ମୋତେ ନିଦ, ଯଦି ମୋ ପାଖରୁ କେହି ପଇସା ପାଇବାର ଅଛି, ମୁଁ କାହାକୁ 25 ଟଙ୍କା ବି ପାଇବାର ଅଛି ନା, ମୋତେ ଦ୍ୱିପହରେ ନିଦ ହୁଏନି। କାଳେ ବାଇଚାନ୍ସ ଆମ ଘରେ ସମସ୍ତେ ଭାଇ ରହୁଛନ୍ତି, ବାଇଚାନ୍ସ କିଏ ତ କାହା ଆଗରେ ମୋତେ ଜଣେ କହିଦେବ ଆସିକି, ବହୁତ ପଇସା, ମୋ ପଇସା ଦେଇନି, ତ ମୋତେ ସେଇଟା କାହା ଆଗରେ ଯେମିତି ନ କୁହନ୍ତୁ କି। ତ ବାସ୍ ଜିନ୍ଦଗି ପୁରା ଝଣ୍ଡ ବିନା ପଇସା ମତଲବରେ ଭାଇ କେଉଁଠି ମାନେ କିଛି ବି ଜବ୍ କରିବା ପାଇଁ ମୁଁ ରାଜି ଅଛି, ବଟ୍ ଜବ୍ଲେସ୍ ମୁଁ। ଆଉ କହିବାର ଅଛି ନା, ଗୋଟେ ବିସ୍କୁଟଟେ ଆଣିଲା ବେଳକୁ ଯଦି ଗୋଟେ ବିସ୍କୁଟ ଖାଇବାର ଇଚ୍ଛା, ମୁଁ ମାନେ ସେ 10 ଟଙ୍କିଆ ବିସ୍କୁଟ ଖାଏନି, ଯେଉଁ କୋକୋନଟ୍ ଫ୍ଲେଭର୍ ଆସେ 40 ଟଙ୍କିଆ ଗୋଟେ, ମାନେ ଆଜି ଆଣିଲା ବେଳକୁ 40 ଟଙ୍କା ଦେଇକି କାଲି ସକାଳୁ ବୋଧେ 80% ଶେଷ, ତା ଦେହରୁ 20% ବାକି ରହୁଛି। ଆଜି ଚା ପିଇତେ ଆଣିଲା ବେଳକୁ କାଲି ବିସ୍କୁଟ ନାହିଁ। ଆଜି ମାନେ କାଲି ମୁଁ ମ୍ୟାଗି ଆଉ ମ୍ୟାଗି ବନେଇବି, ପିଆଜ ଆଉ ଟମାଟୋ କାଟି ସାରିଛି, ଆଇଲା ବେଳକୁ ତେଲ ନାହିଁ। ଲାଇଫ୍ରେ ଆଉ କ'ଣ ଖୁସି ଅଛି? ଏତେ ତ ଖୁସି ଭଗବାନ ଦେଉଛନ୍ତି। ଆଉ ମାନେ କ'ଣ କହିବି, ଭଗବାନ କ'ଣ ଦୋଷ ଦେବୁ? ନିଜ ଭଗବାନ କର୍ମ ଦେଇଛନ୍ତି, କର୍ମ କରିକି ଇନକମ୍ କର। କିନ୍ତୁ ମୋ ଭାଗ୍ୟରେ କିଛି ଇନକମ୍ ନାହିଁ। ବାପା କାଲି 1000 ଟଙ୍କା ପଠେଇଥିଲା, ଆଜି ଆଉ ଟଙ୍କା 200। କୁଣ୍ଡା ନାହିଁ, ମୁଁ ସଉଦା ଆଳୁ ନାହିଁ, ଚାଲ ନେଇକି ଆସ, ନେଇକି ଆସ। ଭାଇ ଲାଇଫ୍ ପୁରା ବିନା ପଇସାରେ ପୁରା ଜିନ୍ଦଗି ଝଣ୍ଡ। ଇଚ୍ଛାରେ ବି ଆଇବ୍ରୋ ବି ସେଭ୍ ମୁଁ କରିପାରୁନି ମାସେ ହେଲା। ଭାବୁଛି ଏଥର ବ୍ଲେଡ଼ରେ ପକେଇକି କରିଦେବି। ମାନେ ଏମିତି ଲାଇଫ୍ ଭଗବାନ କାହାକୁ ଦିଅନ୍ତିନି। ଫିର୍ ବି ଥାଏ ନା, ସବୁ ଦୁଃଖ କଷ୍ଟକୁ ମ୍ୟାନେଜ୍ କଲା ପରେ ବି ଦାନ୍ତ କେଲାଅ, ସେଣିକି ଲାଇଫ୍ରେ ୱାଟ୍ ଲାଗିଯାଉ ନା କାହିଁକି। ଜାଣିଛ ନା ଭାଇମାନେ, ଯେ ମୁଁ ମାନେ ମୋ ଯେତେବେଳେ ପଇସା ଥାଏ, ଏବେ ତ ଟିକେ ଟିକେ କମ୍ ହେଇ କମ୍ କ'ଣ ସୁଧ ତ ନାହିଁ ଆଉ କମ୍। ମାନେ ଯେତେବେଳେ ପଇସା ଥାଏ, ଧର ମୁଁ ମାନେ ଟିକେ ଖାଇବା ଲେବୁଲ୍ର ଜାଣିଥିବ, ମୁଁ ଟିକେ ଅଧିକ ଖାଏ। ଆଉ ମାନେ 30 ଟଙ୍କିଆ ଆଇସ୍କ୍ରିମ୍ ମୋର ଟିକେ ଫେଭରେଟ୍। ଧର ମୁଁ ଖାଉଛି, ସେଇଠି 2 ଜଣ ବସିଛନ୍ତି, ସିଏ ଖାଇବେନି କି? ତାଙ୍କ ପାଇଁ ବି ଆଣିବା ପାଇଁ ବାଧ୍ୟ। ତାଙ୍କ ପାଇଁ ନେଇ ଆଇଲୁ। ତୁ କୁରକୁରିଟେ ଖାଇବୁ, କ'ଣ ତାଙ୍କ ପାଇଁ ଆଣିବୁନି କି? ତାଙ୍କ ପାଇଁ ବି ନେଇ ଆସିବୁ। କିନ୍ତୁ ତୋର ଯେତେବେଳେ ପଇସା ନଥିବ, ତୋତେ କେହି ପଚାରିବେନି ରେ, କେହି ପଚାରିବେନି। ତ ଏବେ ଯେତେବେଳେ ମୋ ପାଖରେ ଆଉ ୟା ପରେ ପଇସା ହେବ, ମୁଁ କେବେ କାହା ପାଇଁ ଆଣିବିନି, ସ୍ୱୟଂ ନିଜେ ଖାଇସ୍ ଆଉ କାହାକୁ ନଟ୍ ଦେଇସ୍। ମାନେ ଏଇଭଳିଆ ଲାଇଫ୍ରେ କେତେ ଜଣ ଫ୍ରଡ଼୍, ମାନେ ଫ୍ରଡ଼୍। ଆଉ ସେଦିନ 1500 ଟଙ୍କା ପାଣିରେ ପାଣିରେ ଉଡ଼ିଗଲା। ମେ ବି କଲ୍ ଆସିନି ସେ କମ୍ପାନୀ ତରଫରୁ ମୋତେ, ଆଉ କ'ଣ ଦେଖିବା ଯାଉ କଲ୍ ଆସୁଛୁ। ମେ ବି ମୋତେ ଲାଗୁଛି ଭାଇ, ଦେଖ, ଖଟିଣି ଧନ ପଇସା କେବେ କୁଆଡ଼େ ଯାଇନି। ନିହାତି ସେଇଟା ନିହାତି ଦିନେ ନା ଦିନେ ମୋତେ ରିକଭର୍ ହେବ, ମୁଁ ସେଇଟା ହୋପ୍ କରୁଛି। ଆଉ ଚାଲ, ଜୀବନ ଝଣ୍ଡା। ମୋ ମାଆ କହୁଛି ପୁଣି କାଲି ରାତିରେ ବାଣ କାଟିକି ରଖିଛି, ପୁଣି ଫାଳି ଭାଜା ଖାଇବି, ଟିକେ ଟେଷ୍ଟି ଖାଇବା ଖାଇଲା ଛୁଆଟା ମୁଁ। ତେଲ ନାହିଁ, ସେ ବାଇଗଣ ସେମିତି ରାତି ସାରା ରଖା ହେଇଛି। ବର୍ତ୍ତମାନ ତେଲ କିଣିକି ଆଣିଲେ ତାକୁ ଭାଜିକି ଟିକେ ସାକୁ ସାକୁ ହେଇ ପଖାଳ ଖାଇଯିବ। ମେ ବି କାଲି ଭୋଟ ଆପଣମାନଙ୍କୁ ସରକାର ବାଛିବା ପାଇଁ ଦିଆଯାଇଛି କାଲିଠୁ, ମାନେ ମେ ବି ଆପଣମାନଙ୍କ।
ଉପରେ ଡିପେଣ୍ଡ କରେ ତେଲ ରେଟ୍ ବଢ଼ିବ କି ନ ବଢ଼ିବ। ତ ଠିକ୍ ସରକାରକୁ ବାଛ ଆଉ ଠିକ୍ସେ ବଞ୍ଚ, ନହେଲେ ଭଳିଆ ମୋ ଭଳିଆ ଲାଇଫ୍ଟାକୁ ବର୍ବାଦ କର, ମାନେ ୱାଟ୍ ଲାଗିଯାଉ। ଭାଇ, ସରକାର ବାଛିବାର ଅଧିକାର ଆମର। ଭଲ ସରକାର ବାଛ, କାହାଠୁ ଟଙ୍କା ପଇସା ଆଉ ସେ କିଛି ବି ନିଅନି। ସରକାର ଅଧିକା ସରକାରଙ୍କୁ ଆମେ ବାଛିବା ଦରକାର, ଭଲ ସରକାର ବାଛ। ବାସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି। ଆଉ ହଁ, ଭିଡ଼ିଓରେ କାହିଁ କେତେ ଜଣ ଭଲ ପାଇବା ଦେଖାଉନାହାନ୍ତି, କମେଣ୍ଟ ଫମେଣ୍ଟ ନାହିଁ, ଜାଣିନାହିଁ ଭାଇ କ'ଣ ହେଇଛି, ମୁଁ ବି ବୁଝିପାରୁନି। ତ କାଲି ଭୋଟ, କାଲି ତ ଆମେ 7:30 ବେଳକୁ ସବୁ ଲାଇନ୍ରେ ଲାଗିଯାଇଥିବୁ। ମାନେ କୁହନ୍ତି ନା, ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଭୋଟ, ପୁଣି ଆମର କାଲି ପ୍ରଥମ ଭୋଟ। ଆହା, ଯେଉଁମାନେ ଗୋଟେ ସ୍ୱାଗ, ହଁ, ଭୋଟ ଦମୁ ଏଇଠି ଟିପ ଭିଟିଓ। ତ କାଲି ଆପଣ।